ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନଙ୍କର ପୂଜାର୍ଚ୍ଚନା ସାରା ଓଡ଼ିଶାରେ ଚାଲିଥିବା ବେଳେ ଏଥିରୁ ବାଦ ପଡ଼ିନି ଯାଜପୁର ଜିଲ୍ଲାର ଚାନ୍ଦମା ଗ୍ରାମ। ଏଇଠାରେ ଏ ବର୍ଷ ନୂତନ କରି ଯୁବକମାନଙ୍କ ଦ୍ୱାରା ପ୍ରଭୁ ବିଘ୍ନ ବିନାଶଙ୍କର ପୂଜା ହେଉଛି। ଏହି ପରିପ୍ରେକ୍ଷୀରେ ଆୟୋଜକମାନଙ୍କ ସହିତ କିଛି କଥା ହେବା ଏବଂ କ'ଣ ପାଇଁ ଏ ବର୍ଷ ସେ ଚିନ୍ତା କଲେ କରିବା ପାଇଁ ତାଙ୍କ ବିଷୟରେ କିଛି ଆଲୋଚନା କରିବା। MS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ସାହିଲ ବାବୁ ଏ ବର୍ଷ ଚିନ୍ତା କଲେ ଯେ ଏଇ ଚାନ୍ଦମା ଗ୍ରାମରେ ପୂଜା ଅର୍ଚ୍ଚନା କରିବା ପାଇଁ?
ଚାନ୍ଦମା ଗ୍ରାମର ଏହା ହେଉଛି ଏକ ମୁଖ୍ୟ ସ୍ଥଳୀ, ଯେଉଁଠିକି ମେଲଣ ଉତ୍ସବ ପାଳିତ ହୁଏ ସବୁ ବର୍ଷ। ଚାନ୍ଦମା ଗ୍ରାମର ଏଇ ଜାଗାରେ କୌଣସି ପୂଜା ଏପର୍ଯ୍ୟନ୍ତ ହେଉନଥିଲା। ତ ଏଇ ଜାଗାରେ ଆମେ ଏଇ ଆମ ଘର ଏଇ ପାଖରେ ଆମେ ସବୁ ଭାଇମାନେ, ସବୁ ସାଙ୍ଗସାଥିମାନେ, ପିଲାମାନେ ଆମେ ସବୁ ମିଶିକି ଗୋଟେ ଚିନ୍ତା କଲୁ ଯେ ଏଇଠାରେ ଏକ ଗଣେଶ ପୂଜା, ବିଘ୍ନ ବିନାଶଙ୍କର ଏକ ପୂଜା ଅର୍ଚ୍ଚନା ଆରମ୍ଭ କରିବା। ତ ଏହି ପରିପ୍ରେକ୍ଷୀରେ ଆମେ ଏଇ ବର୍ଷଠୁ ଆରମ୍ଭ କରୁଛୁ ପ୍ରଭୁ ଶ୍ରୀ ଗଣପତି ବାପାଙ୍କର ପ୍ରଥମ ବର୍ଷ ପୂଜା ଅର୍ଚ୍ଚନା। ଏହି ପୂଜା ଅର୍ଚ୍ଚନା ଆମ 7 ତାରିଖ ଦିନ ହୋଇଥିଲା। ଆଜି ହେଉଛି 12 ତାରିଖ। ଆଜି ପ୍ରସାଦ ସେବନ ପ୍ରତ୍ୟେକ ଦିନ ଆମର ଭଜନ ସମାରୋହ ହୋଇଥାଏ, ଏଥିରେ କୀର୍ତ୍ତନ ହୋଇଥାଏ।
କ'ଣ କେମିତି କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ କ'ଣ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ତ ଆଜି 12 ତାରିଖ ଗୁରୁବାର, ଆଜି ଆମର ଏଠି ମହାପ୍ରସାଦର ଆୟୋଜନ କରାଯାଇଛି। ତ ଏହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଭସାଣି ଉତ୍ସବ ରହିଅଛି। ଦୀର୍ଘ 9 ଦିନ ଧରି ଏଠାରେ ଉତ୍ସବ ମୁଖର ହୋଇ ଉଠିଛି ଆମ ଏଇ ଚାନ୍ଦମା ମେଲଣ ପଡ଼ିଆ, ଯିଏକି ଚାନ୍ଦମା ଗ୍ରାମର ଏକ ମୁଖ୍ୟସ୍ଥଳୀ। ଧନ୍ୟବାଦ।
ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ନୂଆ କରିକି ଯେହେତୁ ଆପଣଙ୍କ ଗ୍ରାମରେ ପୂଜା ପାଉଛନ୍ତି, ବିଘ୍ନ ବିନାଶକ ଅଗ୍ରପୂଜ୍ୟ ପୂଜା ପାଉଛନ୍ତି, କ'ଣ କହିବେ ପିଲାମାନଙ୍କୁ ନେଇକି? ଆପଣଙ୍କ ନାଁଟା ପ୍ରଥମେ।
ଜୟ। ମୋ ନାଁ ନଟବର ମଲ୍ଲିକ, ମୁଁ ଏ ଚାନ୍ଦମା ଗ୍ରାମର ଅଧିବାସୀ। ଜୟ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥ। ଏ ପଡ଼ିଆକୁ ଚାଲି ହେଉନଥିଲା, ଯାଇ ଆସି ହେଉନଥିଲା। ଯାହା ହଉ, ଗ୍ରାମର ଉତ୍ସାହୀ ଯୁବକମାନେ ଏ ପଡ଼ିଆ ଟିକେ ସଫା କରିଛନ୍ତି ଏବଂ ଏଠାରେ ଶିବ ମନ୍ଦିର, ଯେଉଁ ଗଣପତି ବାବାଙ୍କର ପିତୃଦେବ ଶିବଶଙ୍କରଙ୍କର ମନ୍ଦିର ଅବସ୍ଥିତ। ତେଣୁ ତାଙ୍କରି ଦୟାରେ ଏ ପିଲାମାନଙ୍କର ଆଗ୍ରହରେ ଏଠାରେ ଗଣପତି ପୂଜା ଆରମ୍ଭ ହୋଇଛି ଏବଂ ମୁଁ ଆଶା କରୁଛି ଏ ପର୍ଯ୍ୟନ୍ତ ପୂଜା ସୁଚାରୁ ରୂପେ ଚାଲିଛି, ଏ ଶେଷ ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲିବ ଏବଂ ଆଗାମୀ ଭବିଷ୍ୟତରେ ଏଇଭଳି ଭାବରେ ଚଲାଉଥିବେ, ଏକଜୁଟ ହେଇ, ଏକତା ହେଇ, ଏକମନ ହେଇ, ଏକ ପ୍ରାଣ ହେଇକି କଥାବାର୍ତ୍ତା କରି କାମ କରିବେ। ଜୟ ଜଗନ୍ନାଥ।
ମଉସା କହୁଥିଲେ, ଦେଖିପାରୁଥିବେ ଏକ ମାନ ଏକ ପ୍ରଣ ହେଇକି ପିଲାମାନେ ମିଶି ଏକ କରୁଛନ୍ତି, ପ୍ରଥମ ଥର ପାଇଁ ପୂଜା କରୁଛନ୍ତି। ଚାନ୍ଦମା ଗ୍ରାମରେ ପ୍ରଥମ ଥର ପୂଜା ହେଉଛି। ଆଉ ଜଣେ ଯୁବକ ମଧ୍ୟ ଆମ ସହିତ ଅଛନ୍ତି। ବାବୁ, କେମିତି କହିବେ, ଏ ବର୍ଷ ଖୁସା ହେଉଛନ୍ତି, ଖୁସିର ମାହୋଲ କେମିତି ଅଛି ଏଠି?
ନମସ୍କାର, ମୁଁ ପ୍ରୟାସ କୁମାର ମଲ୍ଲିକ। ତ ମୁଁ ଏଇଥର ଚାହୁଁଛି, ଏଇଥର ଆମେ ଫାଷ୍ଟ ଷ୍ଟାର୍ଟିଂ ଯେହେତୁ କରିଛୁ, ତ ଯେମିତି ଯାହା ବି ହଉ ଠାକୁରଙ୍କ ଦୟାରେ ଆମେ ଯେତିକି ଯାହା ପାରିଛୁ ସେତିକି କରିଛୁ ଆମେ ଯୁବପିଢ଼ି। ତ ଆଗକୁ ଆମେ ଏଇଟା ବଢ଼େଇବାକୁ ଚାହୁଁଛୁ, ଯେମିତି ଯାହା ଛୋଟ ହଉ ବଡ଼ ହଉ ଯେମିତି କରିକି ଆଗକୁ ବଢ଼େଇବାକୁ ଚାହୁଁଛୁ। ଆମେ ଚାହୁଁଛୁ ଏମିତି ହିଁ ଚାଲି ରହୁ 12 ବର୍ଷ ଯାକ। ତ ଏତିକି କହିକି।
କେମିତି ଆୟୋଜନ କଲେ? ପଇସା ସବୁ କେଉଁଠୁ ଆସିଲେ ନା ନିଜେ ସବୁ ଆଦାୟ କରିଥିଲେ?
ପଇସା ଆମେ ନିଜେ ସବୁ ଆଦାୟ କରୁଛୁ, ନିଜେ ନିଜେ। ଛୁଆ କିଛି ଦେଇଥିଲେ, ଆମେ ନିଜେ ନିଜେ କିଛି, ଆଉ ବଡ଼ ଲୋକ ଆମକୁ କିଛି ସାହାଯ୍ୟ କରିଥିଲେ। ତ ସେଥିପାଇଁ ଆମେ ଆୟୋଜନଟି ଏତେ ବଡ଼ରେ ଆୟୋଜନଟି କରିପାରିଲୁ। ତ ସେଥିପାଇଁ ଆମେ ବଡ଼ ଲୋକଙ୍କୁ ଆମେ ଧନ୍ୟବାଦ ଜଣେଇବୁ କି ଏମିତି ଆମ ସାଙ୍ଗରେ ଗଢ଼ି ରୁହନ୍ତୁ ଏଇ ଜିନିଷ ପାଇଁ, କି ଆଗକୁ ଏଇ ଜିନିଷଟାକି ଆମେ ବଢ଼େଇବୁ ବୋଲି। ତ ଏତିକି କରିଛୁ।
ଆପଣମାନେ ଦେଖୁଥିଲେ କିପରି ଭାବରେ ଚାନ୍ଦମା ଗ୍ରାମରେ ପିଲାମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ପୂଜା ମଣ୍ଡପରେ ଭଜନ କୀର୍ତ୍ତନର ଆୟୋଜନ କରାଯାଉଛି। ଗତକାଲି ବିସର୍ଜନ ହେବେ ଠାକୁର। ଚାନ୍ଦମାରୁ ସୁଭାଷ ନାୟକ, MS news.